ରାଜକନିକାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାମନାରାୟଣ ନାୟକ ଚାରିଟେବୁଲ ଟ୍ରଷ୍ଟ ସ୍ୱୟଂସିଦ୍ଧ ପକ୍ଷରୁ ବର୍ତ୍ତନୀଠାରେ ଏକାଦଶ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗତ ସନ୍ଧ୍ୟାରେ ଦାମୋଦର ଧଳଙ୍କ ସଭାପତିତ୍ୱ ଏବଂ ଉପସ୍ଥାପିକା ମନୀଷାଙ୍କ ସଂଯୋଜନାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଗୌତମ ରାୟ, ମୁଖ୍ୟ ବକ୍ତା ଭାବରେ ପ୍ରସିଦ୍ଧ ବ୍ୟଙ୍ଗକବି ଜ୍ଞାନହୋତା, ସମ୍ମାନିତ ଅତିଥି ଭାବରେ ସଙ୍ଗୀତଜ୍ଞ ଶରତ ନାୟକ ପ୍ରମୁଖ ଟ୍ରଷ୍ଟର ଆଭିମୁଖ୍ୟକୁ ଅଧିକ ପ୍ରଭାବଶାଳୀ କରିବାକୁ ଆହ୍ୱାନ ଦେଇ ମା ମାଟିର ସେବା ପାଇଁ ଟ୍ରଷ୍ଟର ଉତ୍ସର୍ଗୀକୃତ ସେବା ମନୋଭାବର ପ୍ରଶଂସା କରିଥିଲେ। ଏହି ଉତ୍ସବରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ତାନସେନ ସିଂଙ୍କୁ ରାଜ୍ୟସ୍ତରୀୟ ରାମନାରାୟଣ ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯିବା ସହିତ ସାଇବର ବିଶେଷଜ୍ଞ ଧର୍ମରାଜ ଜେନାଙ୍କୁ ସ୍ୱୟଂସିଦ୍ଧ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ମାଟ୍ରିକ ପରୀକ୍ଷାରେ ବିଶେଷ ସଫଳତା ପାଇଥିବା ପ୍ରିୟାଂଶୁ ପଲାଇ, ସୁଚିସ୍ମିତା ଦାସ, ରୂପେଶ କୁମାର ବେହେରାଙ୍କୁ ସ୍ୱୟଂସିଦ୍ଧ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସଞ୍ଚାଳକ ଶରତ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମାରୋହରେ ମଙ୍ଗୁଳି ଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଟକର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା। ଟ୍ରଷ୍ଟର ସମସ୍ତ ସଦସ୍ୟ, ବର୍ତ୍ତନୀ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଆୟୋଜିତ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ବାପାଙ୍କର ଗୋଟେ ଫାଉଣ୍ଡେସନ ଗଢ଼ା ହେଇଛି, ରାମନାରାୟଣ ନାୟକ ଚାରିଟେବୁଲ ଟ୍ରଷ୍ଟ, ସ୍ୱୟଂସିଦ୍ଧ ନାଁରେ ଗଢ଼ା ହେଇଛି।
ତାଙ୍କ ସ୍ମୃତି ସଭାର ଯୋଉ ଆୟୋଜନ କରାହେଇଛି ବାବଦ କଣ କହିବେ?
ସ୍ମୃତି ସଭା ଏଇଟା ଗୋଟେ ବାର୍ଷିକ ଉତ୍ସବ ହୁଏ ଆମର ଫାଉଣ୍ଡେସନର। ସେଥିରେ ବର୍ଷକର ଯାହା କାର୍ଯ୍ୟକ୍ରମ ହେଇଥାଏ, ସେଇଟା କରାଯାଏ ଏବଂ ସେଇଟା ଗୋଟେ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରୁଛୁ। ରାଜ୍ୟସ୍ତରୀୟ ବ୍ୟକ୍ତିତ୍ୱଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରୁଛୁ, ସ୍ୱୟଂସିଦ୍ଧ ସମ୍ମାନ ଦେଉଛୁ। ଏ ବର୍ଷ ଦୁଇ ଜଣଙ୍କୁ ଦେଇଛୁ। ଯେଉଁ ଲିଜେଣ୍ଡ ସିଙ୍ଗର ଅଛନ୍ତି, ତାନସେନ ସିଂଙ୍କୁ ଦିଆଯାଇଛି, ଆଉ ଜଣେ ସାଇବର ଏକ୍ସପର୍ଟ ଧର୍ମରାଜ ଜେନା, ତାଙ୍କୁ ମଧ୍ୟ ସ୍ୱୟଂସିଦ୍ଧ ସମ୍ମାନ ଦିଆଯାଇଛି। ଆଉ ଆମର କନିକାରେ ସର୍ବାଧିକ ନମ୍ବର ରଖିଥିବା ମାଟ୍ରିକ ପରୀକ୍ଷାରେ ତାଙ୍କୁ ମଧ୍ୟ ଗୋଟେ ବାପାଙ୍କ ନାଁରେ ଯେଉଁ ସ୍ମୃତି ଗୋଟେ ସ୍କଲାରସିପ୍ ଦିଆଯାଉଛି। ପ୍ଲସ୍ ଆମର କନିକା ହାଇସ୍କୁଲରେ ଜଣକୁ ଯିଏ ଟପର ହେଇଛନ୍ତି ତାଙ୍କୁ ଦିଆଯାଇଛି, ବରଡ଼ା ହାଇସ୍କୁଲରେ ଯିଏ ଟପର ହେଇଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଛି। ବାର୍ତ୍ତା ରହିବ ଗୋଟେ ଅଞ୍ଚଳ ସହିତ ଯୋଡ଼ି ହେବା ଏବଂ ଅଞ୍ଚଳରେ ମୋ ପାରିବା ମୁତାବକ ଏବଂ ଆମର ଫାଉଣ୍ଡେସନ ଯେଉଁ ପରିବାର ଅଛି ସେଇଠି ତା ମାଧ୍ୟମରେ ଆମେ କିଛି କିଛି କାର୍ଯ୍ୟକ୍ରମ କରୁଛୁ, ଯେମିତି ଗଛ ଲଗାଇବା, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ଆଳୁ ଚାଷ ଗୋଟେ ମିଶନ ସେଇଟା ଗୋଟେ ହେଇଛି। ଗାଁରେ ଜଗନ୍ନାଥଙ୍କ ମନ୍ଦିର ଗୋଟେ ତିଆରି ହେଇଛି। ପୁରୀରେ ରଥଯାତ୍ରା ପ୍ରୋଗ୍ରାମରେ ଆମେ ଗୋଟେ ଅନ୍ନ ସେବା ଦେଉ। ଆଉ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ମାର୍ଗଶିର ଶେଷ ଗୁରୁବାର ସେଠି ଗୋଟେ କାର୍ଯ୍ୟକ୍ରମ ହୁଏ। ଏବଂ ଆମର ଗୋଟେ ରହିଛି, ଗୋଟେ ମେଡ଼ିକାଲ ପ୍ରତିଷ୍ଠା ପାଇଁ ଦାବି ରହିଛି, ସେଥିପାଇଁ ମଧ୍ୟ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏଥର। ଆଉ କିଛି କାର୍ଯ୍ୟକ୍ରମ ଯାହା ଆଗକୁ ଆସିବ ଆମେ ହାତକୁ ନେବୁ। ଏଥିରେ ସମସ୍ତେ ସାମିଲ ହେଲେ କିଛି କିଛି ମତାମତ ନେବୁ ଏବଂ ଅନୁଷ୍ଠାନ ସହିତ କିଛି ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଗୋଟେ ଅଭିନବ ପ୍ରୟାସ। ସମସ୍ତେ ଚାହାନ୍ତି ନିଜ ବାପାଙ୍କର ସ୍ମୃତିକୁ ସମସ୍ତେ ଟିକେ ଉଦ୍ଧାର ରଖିବା ପାଇଁ। ଏଠି ଗୋଟେ ବଡ଼ ପ୍ରୟାସ ହେଇଛି ବାପାଙ୍କ ନାଁରେ ଗୋଟେ ସାମାଜିକ ଅନୁଷ୍ଠାନ ତିଆରି କରିବା ଏବଂ ଏଇ ଅଞ୍ଚଳର କୃଷି ପରିବେଶ ଏବଂ ଜଗନ୍ନାଥ ମନ୍ଦିରରେ ଯାଇକରି ପୁରୀ ବଡ଼ଦାଣ୍ଡରେ ଅନ୍ନସେବା କରିବାଠୁ ଆରମ୍ଭ କରି ଶୀତଦିନ କମ୍ବଳ ବଣ୍ଟନ ପର୍ଯ୍ୟନ୍ତ ଏବଂ ପ୍ରତିବର୍ଷ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ ଆୟୋଜନ କରିବା ଏବଂ ସ୍ୱୟଂସିଦ୍ଧ ଯେଉଁମାନେ ନିଜ ନିଜ ପ୍ରତିଷ୍ଠାରେ, ନିଜ ନିଜ ଦମରେ, ନିଜ ନିଜ ଚରିତ୍ରରେ, ନିଜ ନିଜ ସାଧନାରେ ସିଦ୍ଧି ପାଇଛନ୍ତି, ସେଭଳିଆ ଚରିତ୍ରମାନଙ୍କୁ ଆଣିକରି ଉତ୍ସାହିତ କରିବା, ସ୍ୱୟଂସିଦ୍ଧ ଭାବରେ ତାଙ୍କୁ ସମ୍ମାନିତ କରିବା, ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇଟା 11 ବର୍ଷ ଧରିକି କରୁଛନ୍ତି।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।